କୋଚିଂ ସେଣ୍ଟରରେ ମାରିଦେଲା। ମୋ ପୁଅକୁ ପାଠ ପଢ଼ାଇବାକୁ ଛାଡ଼ି ଭୁଲ କରିଦେଲି ମୁଁ। ମୋ ଧନକୁ ମାରିଦେଲେ, ମୁଁ କେମିତି ବଞ୍ଚିବି? ମୋ ବାଇଆକୁ ମାରିଦେଲେ, ମୋ ଧନର ଜୀବନ ନେଇଗଲେ। ପାଠ ପଢ଼ାଇବାକୁ ଛାଡ଼ି ମୁଁ ବଡ଼ ଭୁଲ କରିଦେଲି। ମୋ କୋଳ ଶୂନ୍ୟ କରିଦେଲେ, ମୁଁ କେମିତି ବଞ୍ଚିବି? ମୋ ଧନର ଜୀବନ ନେଇଗଲେ। ପଇସା ପାଇଁ ରାଗ ରଖି ମୋ ପୁଅକୁ ମାରି ଦେଇଛନ୍ତି। ମୋ ପୁଅ ଭଲ ପାଠ ପଢ଼ୁଥିଲା। ସବୁବେଳେ କହୁଥିଲା, ମା, ମୁଁ ପାଠ ପଢ଼ି ବଡ଼ ଚାକିରି କରିବି, ଦେଖିବୁ ତୋ ଦୁଃଖ ଆଉ କିଛି ରହିବ ନାହିଁ। ହେଲେ ଏମାନେ ମୋ ପୁଅକୁ ମାରି ଦେଇଛନ୍ତି। ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ବାୟାଣୀ ହୋଇ ଗଡ଼ୁଛି ମା। ମା କାନ୍ଦି କାନ୍ଦି କହୁଛି, ତା ପୁଅକୁ ହତ୍ୟା କରିଦେଇଛନ୍ତି କୋଚିଂ ସେଣ୍ଟରରେ। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁରରୁ। ମୃତ ନାବାଳକ ଛାତ୍ରଙ୍କ ନାଁ ହେଉଛି ଓମ୍ପ୍ରକାଶ ସେଠୀ। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଣ୍ଡିଲୋ ଗାଁରେ। ସେ ସାଲେପୁର ସହର ଶିଶୁ ମନ୍ଦିର ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ରହି ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ପାଠ ପଢ଼ୁଥିଲେ। ସନ୍ଧ୍ୟାରେ ସେ ରହୁଥିବା ରୁମ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସାଲେପୁର ସିଏଚ୍ସିକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଚିଂ ସେଣ୍ଟରରେ ଅର୍ଥ ପୈଠକୁ କେନ୍ଦ୍ର କରି ପୂର୍ବରୁ ବିବାଦ ହୋଇଥିବାରୁ ଏଥିପାଇଁ ପୁଅକୁ କୋଚିଂ ସେଣ୍ଟରରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ଏପଟେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ପୁଅକୁ ମାରି ଦେଇଛନ୍ତି ହଷ୍ଟେଲ।
ମରିକି
କଳା ପଡିଗଲାଣି, ଏଇନା ଫୋନ କରୁଛନ୍ତି।
ଏଇନା ଫୋନ କରିକି କହୁଛନ୍ତି।
ମୋ ପୁଅ କେତେବେଳୁ କଣ କଲାଣି, ଏଇନା ଫୋନ କରୁଛନ୍ତି କଳିଙ୍ଗ ବିଏବିରେ।
ହୋଟେଲ ନା କଣ?
କଳିଙ୍ଗ ବିଏବି।
କଳିଙ୍ଗ ବି।
କେତେ ମାସ ହେଲା ଥିଲା?
ବର୍ଷେ ହବ।
ବର୍ଷେ।
କାହିଁକି ମାରିଥିଲେ ବୋଲି ଅନୁମାନ କରୁଛନ୍ତି?
ଆମେ ସବୁ କିଛି ଜାଣିନୁ ଆଜ୍ଞା। ଆମେ ଏବେ ଆମକୁ ଫୋନ କଲେ।
ଥରେ କହିଲେ ଦେଇନ। ମୁଁ କହିଲି ମୁଁ ଦେଇଛି, ମୋର ସବୁ ଅଛି। ତିନି ଜଣ କହୁଛନ୍ତି ଥିଲେ ଆମେ ଦେଇଛୁ ପଇସା। ସେ କହୁଛନ୍ତି ତମେ ଦେଇନ। ମୁଁ ଯୁକ୍ତି ତର୍କ କରି ଝଗଡ଼ା କରି ଯାଇଥିଲି। ମୋ ପୁଅ ସେଇ ପାଇଁ ମୋ ପୁଅକୁ ମାରିଛନ୍ତି। ମୋ ପୁଅ ଦି ଜଣ ପଇସା ଖାଇଛନ୍ତି, ମୁଁ ପ୍ରମାଣ କହିବି ବୋଲି ମୋ ପୁଅକୁ ମାରିଛନ୍ତି। ମୋ ପୁଅ ଲିପୁ, ମୋ ପୁଅ।
ହଁ, ମୁଁ
ଏଇନା କହୁଛନ୍ତି ମୋ ପୁଅ କେତେବେଳୁ ମରିଥିବ।
ମୋ ନାଁ ଦୀପକ କୁମାର ସେଠୀ। ସେ ମୋ ମାମୁଁ ପୁଅ ଭାଇ ଆଜ୍ଞା। ପିଲା ନାଁ ଓମ୍ ପ୍ରକାଶ ସେଠୀ। ସେ +2 ସାଇନ୍ସ ପଢ଼ୁଥିଲା, ଏଠି ହଷ୍ଟେଲରେ ଥିଲା ଆଜ୍ଞା। ଆଜି ଆମକୁ ଜଷ୍ଟ ଏଇ ଅଧଘଣ୍ଟା ଫୋନ୍ କଲେ, ପିଲା ଦେହ ଖରାପ। ଆମେ ଆସିଲା, ପିଲା ମରିକି ପଡ଼ିଛି ଏଠି। ଆମେ ଅନୁମାନ କରୁଛୁ ହଷ୍ଟେଲରେ କର୍ତ୍ତୃପକ୍ଷଙ୍କୁ ମାରିଛନ୍ତି, ପଇସା ପତ୍ର ପାଇଁ ଆଜ୍ଞା ମାରିଛନ୍ତି। ମାଇଁକି ପଚାରୁଥିଲି, ମାଇଁ କହିଲା ଯେ ପଇସା ପାଇଁ ଭୁଲ ଭାଲ କରିଥିଲେ, ମୁଁ ଯାଇ ପାଟିତୁଣ୍ଡ କରିକି ଆଇଥିଲି ଆଉ 15 ଦିନ ତଳେ। ଆଜି ମୋ ଭାଇ ନାହିଁ ଆଜ୍ଞା। ପଇସା ନେଇଥିଲେ, ଘୁଙ୍ଗୁଳଉଥିଲେ। ଆମେ ନ୍ୟାଯ୍ୟ ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ ଆଜ୍ଞା। ଆଜ୍ଞା, ଯେଉଁ ହଷ୍ଟେଲ ଥିଲା ଆଜ୍ଞା, ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ। ଆପଣଙ୍କ ମାଧ୍ୟମରେ ଆଜ୍ଞା ଅନୁରୋଧ କରୁଛି କଲେକ୍ଟର ମହାଶୟକୁ, ତୁରନ୍ତ କାର୍ଯ୍ୟକ୍ରମ ନିଅନ୍ତୁ ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଜ୍ଞା।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।